କଂଗ୍ରେସ ଥିବା ଯୋଗୁଁ ସ୍କୁଲ କଲେଜ ହେଇଛି, ତା ଯୋଗୁଁ ଆମେ ପାଠ ପଢ଼ିଛୁ। ପୁଅ ଯଦି ଏଠି ଅର୍ଚ୍ଚନା ପାଗଳ, ଜ୍ୱାଇଁଟା ଚୌକି ପାଉ, ଅଣ ଓଡ଼ିଆଟା ରାଇଜ ସମ୍ଭାଳୁ, ଓଡ଼ିଆ ଦାଦନ ଯାଉ, ଏ ପ୍ରକାର ନୀତି ଚାଲିଛି। ଏ ନୀତିରୁ ଲୋକମାନେ ବିରତ ହେଇକି ପୁଣି ଥରେ କଂଗ୍ରେସକୁ ସରକାରକୁ ଆଣିବାକୁ ଏଇଆ ପ୍ରତିଶ୍ରୁତି। ତେଣୁ କଂଗ୍ରେସ କ'ଣ ଆଉ ଯେଉଁ 5 କିଲିଆ ଚାଉଳ, ଯେଉଁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଯେଉଁଟାକୁ ସମସ୍ତେ ଡିକ୍ଲାର କରୁଛନ୍ତି, ମୋଦି ଦେଉଛି, କିଏ କହୁଛି ନବୀନ ପଟ୍ଟନାୟକ ଦେଉଛି, କିଏ ବ୍ୟାଗ୍ ବି ଦେଇ ସାରିଲାଣି ତା ସାଙ୍ଗରେ। କିନ୍ତୁ ସେଇ ଯେଉଁ ରାସନ କାର୍ଡ଼ଟି ନେଇକରି ଯେଉଁ ଯାଉଛ, ଯେଉଁ ରାସନ କାର୍ଡ଼ରେ ଲୋକ ଚାଉଳ ପାଉଛନ୍ତି, ସେ ରାସନ କାର୍ଡ଼ରେ ଲେଖା ହେଇଛି ଖାଦ୍ୟ ସୁରକ୍ଷା ଆଇନ 2013 କଂଗ୍ରେସ ସମୟରେ, ମନମୋହନ ସିଂ ସରକାର ସମୟରେ ସେଇଟା କରିକି ଯାଇଥିଲେ ବୋଲିକି ଆଜି ଆମେ 5 କିଲୋ ଲେଖା ପାଉଛୁ ଚାଉଳ। କଂଗ୍ରେସ ଥିବା ଯୋଗୁଁ ସ୍କୁଲ କଲେଜ ହେଇଛି, ତା ଯୋଗୁଁ ଆମେ ପାଠ ପଢ଼ିଛୁ। ତେଣୁ ପାଠ ଯେଉଁ କଂଗ୍ରେସ କରିଥିବା ସ୍କୁଲ କଲେଜରେ ପାଠ ପଢ଼ିକି ଆସିକିରି ଲୋକେ ଅଛନ୍ତି କଂଗ୍ରେସ ବିରୁଦ୍ଧରେ କହୁଛନ୍ତି, କାରଣ ଏଇଟା ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ କଥା।
ତାଙ୍କ ଆଶୀର୍ବାଦରୁ।